ରିଡ଼ିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଫ୍ରେଣ୍ଡସ୍। ଆଜି ଆମେ ଜାଣିବା ଆପଣମାନଙ୍କ ପାଇଁ ଯେ ଆପଣମାନଙ୍କ ପାଇଁ ଈଶ୍ୱରଙ୍କର କ'ଣ ପ୍ଲାନ୍ ଅଛି ଆପଣଙ୍କୁ ନେଇକି, ତାଙ୍କର ଆପଣଙ୍କୁ ନେଇକି ତାଙ୍କ ମାନେ ଈଶ୍ୱରଙ୍କର କୌଣସି ପ୍ଲାନ୍ ଅଛି କି, ବା ଆପଣଙ୍କୁ କୌଣସି ପ୍ରକାର ମେସେଜ୍ ୟୁନିଭର୍ସ ଦେବାକୁ ଚାହୁଁଛନ୍ତି, ବା ଆପଣଙ୍କୁ ନେଇକି ଫ୍ୟୁଚରରେ ଈଶ୍ୱରଙ୍କର କ'ଣ ସବୁ ପ୍ଲାନ୍ ଅଛି, କେଇଠି ନା କେଇଠି ଆପଣଙ୍କୁ କ'ଣ ସବୁ କହିବାକୁ ଚାହୁଁଛନ୍ତି ଏଞ୍ଜେଲ୍ସ, ଆଉ କ'ଣ ଆପଣଙ୍କ ଜୀବନରୁ ଯାହା ବି ପରିସ୍ଥିତି ଆପଣଙ୍କ ଜୀବନରେ ଚାଲିଛି ସେଗୁଡ଼ିକ ସବୁ ଦୂର ହେବ। ତ ଆମେ ଆଜି ଦେଖିବା ଆଉ ଆପଣମାନଙ୍କୁ କ'ଣ ବନେଇବାକୁ ଚାହୁଁଛନ୍ତି ଈଶ୍ୱର, କେଇଠି ନା କେଇଠି କ'ଣ ବନେଇବାକୁ ଚାହୁଁଛନ୍ତି। ତ ଆଜିର ରିଡ଼ିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରିଡ଼ିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ନିଜର ଗୋଟେ ଏକା ଭାବନା ରଖନ୍ତି କେଇଠି ନା କେଇଠି, ସେମାନଙ୍କୁ ଏ ରିଡ଼ିଂକୁ ବହୁତ ବହୁତ ସ୍ୱାଗତ। ଯଦି ଆମ ସହିତ ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆମର ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଯୋଡ଼ି ହେଇପାରନ୍ତି। କେଇଠି ନା କେଇଠି ଆପଣମାନଙ୍କ ଲାଇଫ୍ରେ ଯଦି ବି କିଛି ପ୍ରୋବ୍ଲେମ୍ ଚାଲିଛି ବା ଆପଣମାନେ କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆମ ହ୍ୱାଟ୍ସଆପ୍ ନମ୍ବର ତଳେ ଦିଆଯାଇଛି, ସେଥିରେ ଆପଣ ମେସେଜ୍ କରିପାରନ୍ତି, ଆପଣ ଆମ ସହିତ ଯୋଡ଼ି ପାରନ୍ତି। ଦେଖିବା ଆପଣଙ୍କ ପାଇଁ ଈଶ୍ୱରଙ୍କ ମେସେଜ୍ କ'ଣ ରହୁଛି। ଆପଣଙ୍କ ପାଇଁ ଈଶ୍ୱରଙ୍କ ମେସେଜ୍ କ'ଣ ରହୁଛି? Queen of Wands, wow, ବହୁତ ହି ବହୁତ ହି ବହୁତ ହି ବହୁତ ହି ବଢ଼ିଆ କାର୍ଡ଼ ବାହାରିକି ଆପଣଙ୍କ ପାଇଁ ଆସିଛି ଫ୍ରେଣ୍ଡସ୍। ଆପଣ ହେଉଛନ୍ତି ଜଣେ ଇଣ୍ଡିପେଣ୍ଡେଣ୍ଟ ସୋଲ୍, ଇଣ୍ଡିପେଣ୍ଡେଣ୍ଟ ଆତ୍ମା। ରାଜାର ଭାଇବ୍ସ, କୁଇନ୍ର ଭାଇବ୍ସ ରଖନ୍ତି ଆପଣ। ଆପଣଙ୍କର ଡେଭିଲ୍ ଏନର୍ଜି ବା ଡେଭିଲ୍ ଆଇଜ୍ ଆପଣଙ୍କ, ମୋତେ ଲାଗୁଛି ଏଠି ଆପଣଙ୍କୁ ଈଶ୍ୱର କହିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ଉପରେ ଲୋକମାନେ ନଜର ପକାଇବାକୁ ଚେଷ୍ଟା କରନ୍ତି। ଆପଣଙ୍କ ଉପରେ କେଇଠି ନା କେଇଠି ବ୍ଲାକ୍ ଆଇଜ୍, ବହୁତ ସାରା ବ୍ଲାକ୍ ଏନର୍ଜି ଅଛି ଯିଏକି, ବା ଏମିତି କିଛି ଲୋକମାନେ ବି ଅଛନ୍ତି ଯେଉଁଟାକୁ ଏଠି ବିଲେଇ ସଦୃଶ କୁହାଯାଇଛି, କଳା ବିଲେଇ। ଆଉ ସେ କଳା ବିଲେଇ ମାନେ ଆପଣଙ୍କ ଜୀବନକୁ କେଇଠି ନା କେଇଠି ନଜର ବି ପକାନ୍ତି। ଆପଣଙ୍କୁ ନେଇକି କେଇଠି ନା କେଇଠି ଆପଣ କେଇଠି ନା କେଇଠି ଇଣ୍ଡିପେଣ୍ଡେଣ୍ଟ ସୋଲ୍, ଈଶ୍ୱର ଆପଣଙ୍କୁ ବନେଇବାକୁ ଚାହୁଁଛନ୍ତି ଇଣ୍ଡିପେଣ୍ଡେଣ୍ଟ ସୋଲ୍, ଆପଣଙ୍କୁ ବନେଇବାକୁ ଚାହୁଁଛନ୍ତି, ଷ୍ଟ୍ରେନ୍ଥ ଦେବାକୁ ଚାହୁଁଛନ୍ତି, ଆପଣଙ୍କୁ ଚାହୁଁଛନ୍ତି ଷ୍ଟ୍ରେନ୍ଥ ଦେବା ପାଇଁ, ଆପଣଙ୍କୁ ଚାହୁଁଛନ୍ତି କେଇଠି ନା କେଇଠି କୁଇନ୍ ଅଫ୍ ୱାନ୍ସ ବନେଇବା ପାଇଁ, ଯେମିତିକା କି ଆପଣ କୁଇନ୍ ହେଇକି ଲିଡ଼୍ କରିବେ, ଆପଣ ଲୋକମାନଙ୍କ ଉପରେ ଲିଡ଼୍ କରିବେ, ଆପଣମାନେ ଲାଇଫ୍ରେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ବନେଇବେ, ସେଲ୍ଫ ଡିପେଣ୍ଡେଣ୍ଟ ବନେଇବେ, ମତଲବ କି ଆପଣ ନିଜେ କେମିତିକା ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ। ତ ସେଇଠି ସେ ସମୟ ଆସିଯାଇଛି। କେଇଠି ନା କେଇଠି ଫେମିନାଇନ୍ ଏନର୍ଜିର ଜାଗୃତି ହେଇସାରିଛି। ଏ ବିଷୟରେ ଯଦି ମୁଁ କହିବି, ତାହେଲେ କେଇଠି ନା କେଇଠି ଫେମିନାଇନ୍ ସୋଲ୍ ମାନେ ଯେଉଁଠିକି ମାତୃଶକ୍ତିର ଜାଗୃତି ହେଇସାରିଛି। ମାତୃଶକ୍ତି କେଇଠି ନା କେଇଠି ଆମ ଧରାପୃଷ୍ଠରେ ଆସିସାରିଛନ୍ତି। ଆଉ କେଇଠି ନା କେଇଠି ଯାହା ବି ଇଣ୍ଟ୍ୟୁସନ୍ ହେଉଛି ନା ଫ୍ରେଣ୍ଡସ୍, ମାତୃଶକ୍ତି କେଇଠି ନା କେଇଠି ବହୁତ ମାତ୍ରାରେ ଏଠି ଫେମିନାଇନ୍ଙ୍କ କାର୍ଡ଼ ଆସିଛି। କେଇଠି ନା କେଇଠି ଆପଣ ଯଦି ମଦରଲି ମାନେ ମଦର ହେଇଛନ୍ତି ବା ମା, ଜଣେ ଝିଅ ବା ମା, ଯିଏ ବି ଭିଡ଼ିଓକୁ ଦେଖନ୍ତୁ ନା କାହିଁକି, କେଇଠି ନା କେଇଠି ଆପଣଙ୍କ ଭିତରେ କେଇଠି ନା କେଇଠି ଗୋଟେ ନିଜେ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ, ଗୋଟେ ଇଣ୍ଡିପେଣ୍ଡେଣ୍ଟ ରହିବା ପାଇଁ ଆଉ ଇଣ୍ଡିପେଣ୍ଡେଣ୍ଟ ନିଜ ଜୀବନକୁ ବଞ୍ଚିବା ପାଇଁ କେଇଠି ନା କେଇଠି ଗୋଟେ ଆତ୍ମବିଶ୍ୱାସ ଭରିକି ଆସୁଛି। କେଇଠି ନା କେଇଠି ଏ କଥା ବି କୁହାଯାଉଛି ଆପଣଙ୍କୁ। ତ କେଇଠି ନା କେଇଠି ଯଦି ଆପଣ ଇଣ୍ଡିପେଣ୍ଡେଣ୍ଟ ନୁହନ୍ତି, ଆପଣ ନୁହଁ ମାନେ ଆପଣ ଚାହାନ୍ତି ଆପଣଙ୍କ ଜୀବନରେ ଇଣ୍ଡିପେଣ୍ଡେଣ୍ଟ ହେଇକି ବଞ୍ଚିବା ପାଇଁ, କିଛି କରିବା ପାଇଁ, ତ ଈଶ୍ୱର ଆପଣଙ୍କୁ ନିଶ୍ଚିତ ଭାବରେ ଷ୍ଟ୍ରେନ୍ଥ ଦେବେ, ସାହସ ଦେବେ। ଆଉ ଏଠି କହୁଛନ୍ତି ଯେ ଆପଣଙ୍କୁ ଇଣ୍ଡିପେଣ୍ଡେଣ୍ଟ ସୋଲ୍ କରିବା ପାଇଁ ଚାହୁଁଛନ୍ତି ଈଶ୍ୱର, ଆପଣଙ୍କ ପାଇଁ ଏଇସବୁ ପ୍ଲାନ୍ କରିଛନ୍ତି। କ'ଣ ସବୁ ପ୍ଲାନ୍ କରିଛନ୍ତି ଦେଖିବା। ଆପଣଙ୍କ ଜୀବନକୁ ନେଇକି ଦୁଃଖ, ଆପଣଙ୍କ ଜୀବନରେ ଯଦି ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ଚାଲିଛି, ସେଗୁଡ଼ା ସବୁ ଦୂର ହେବ କି ନାହିଁ ଆପଣଙ୍କ ଜୀବନରେ, ସବୁ ବିଷୟରେ ଆଜି ଆମେ ଦେଖିବା ଫ୍ରେଣ୍ଡସ୍। ଆପଣଙ୍କ ଉପରେ ମୋତେ ଲାଗୁଛି ଏଇଟା ବୋଧେ ଆପଣଙ୍କର ସ୍ୱର୍ଣ୍ଣମୟ ସମୟ ଚାଲିଛି। ଏଇଟା ବୋଧେ ଆପଣଙ୍କ ପାଇଁ ଗୋଟେ ସ୍ୱର୍ଣ୍ଣମୟ ସମୟ ଚାଲିଛି। ଆପଣଙ୍କ ଉପରେ ବହୁତ ସାରା କାମର ବୋଝ ଥାଇପାରେ, ଆପଣଙ୍କ ଉପରେ ଫ୍ୟାମିଲିର, ଫ୍ରେଣ୍ଡସ୍ର, ମତଲବ କି ଆପଣଙ୍କ ଚତୁଃପାର୍ଶ୍ୱର ଆପଣଙ୍କର ସମସ୍ତଙ୍କର କେଇଠି ନା କେଇଠି ପ୍ରେସର ଥାଇପାରେ। ଆପଣଙ୍କ ଉପରେ ଫ୍ୟାମିଲିର ପ୍ରେସର ଥାଇପାରେ, ଆପଣଙ୍କ ଉପରେ କାମର ପ୍ରେସର ଥାଇପାରେ, ଆପଣଙ୍କ ଉପରେ ଆପଣଙ୍କର ଚାରି ମାନେ ଯେମିତିକା ପରିବାର ବା ଇନକମ୍, ଆପଣଙ୍କ ଉପରେ କାମ କରିବା, ଏଇଟା ସବୁର ପ୍ରେସର ଥାଇପାରେ ଆପଣଙ୍କ ଉପରେ। କେଇଠି ନା କେଇଠି ଆପଣଙ୍କୁ କୁହାଯାଉଛି, ଆପଣ ଯେତିକି ପ୍ରେସର ନେଇପାରିବେ, ଆପଣଙ୍କୁ ଏଠି ଈଶ୍ୱରଙ୍କର ଏହା ମେସେଜ ରହିବ, ଆପଣ ଯେତିକି ପ୍ରେସର ନେଇପାରିବେ ସେତିକି ପ୍ରେସର ନିଅନ୍ତୁ। କେଇଠି ନା କେଇଠି ଆପଣ ଭାବୁଛନ୍ତି ଯଦି ମୁଁ ନ କରେ, ମୁଁ ଇଏ କରେ, ବାସ୍ ମୋ ଦ୍ୱାରା ହିଁ ଫ୍ୟାମିଲି ଚାଲିଛି, ସେମିତିକା ନୁହେଁ।
ଆମେ ଆପଣଙ୍କୁ ଭାବିବାର ଅଛି, ଆପଣଙ୍କୁ ସରେଣ୍ଡର ରହିବାର ଅଛି। କେଇଠି ନା କେଇଠି ଈଶ୍ୱର ଆପଣଙ୍କୁ ଚଳାଉଛନ୍ତି ଆଉ ସିଏ କେଇଠି ନା କେଇଠି ଆପଣ କେବଳ ଆପଣଙ୍କ ଡ୍ୟୁଟି କରୁଛନ୍ତି, ଆପଣ ଆପଣଙ୍କ କାମ ଯେତିକି କରୁଛନ୍ତି। କିନ୍ତୁ ଆପଣ କହିବେ ସେମିତି ଯଦି ସାର୍ ଆମେ କରିବା, ତାହେଲେ ଆମ କାମରେ ତ ଆମେ ଫୋକସ୍ କରିବାନି, ଆମ କାମରେ ତ ଆମେ 100%। ଦେଖନ୍ତୁ, ଯେତେବେଳେ ଜଣେ ଲୋକ ଫ୍ରି ହୁଏ, ମାନେ ଯେତେବେଳେ ଜଣେ ଲୋକ ଫ୍ରି ହେଇକି କାମ କରିବାକୁ ଚେଷ୍ଟା କରେ, ତାକୁ ଯେ କାମଟି ପସନ୍ଦ ଆଉ ସେ ଯେ କାମଟା ବେଷ୍ଟ କରିପାରିବ, ସେ କାମଟିକୁ କେଇଠି ନା କେଇଠି କରେ। ଆଉ ଯେତେବେଳେ ଆପଣ ତା ଉପରେ କୌଣସି ବୋଝ ନ ଦେଇକି, ଚାପ ଲଗେଇକି ତା ଦ୍ୱାରା ସେ କାମଟି କରନ୍ତି, କେଇଠି ନା ସେ କାମଟିକୁ ବେଟର୍ କରିପାରେ ନାହିଁ। ଆପଣମାନେ ଦେଖିବେ, ପିଲା ଚାହୁଁଥିବ ଡ୍ୟାନ୍ସ କରିବା ପାଇଁ ବା ଆପଣଙ୍କ ପିଲା ଚାହୁଁଥିବ କେଇଠି ନା କେଇଠି ଆପଣଙ୍କର ଗୋଟେ ଇଚ୍ଛା ଥିବ ଯେ ମୁଁ ଗୋଟେ କ୍ରିକେଟର ହେଇଥାନ୍ତି, କାହାର ଇଚ୍ଛା ଥିବ IPS ହେବା ପାଇଁ, କାହାର ଇଚ୍ଛା ଥିବ IAS ହେବା ପାଇଁ, ତ ନିଶ୍ଚିତ ଭାବରେ ତାକୁ ସେ ଲାଇନ୍ରେ ଯିବା ଦରକାର। ଯଦି ଆପଣଙ୍କର କେହି, ହଁ, ଆପଣଙ୍କ ଇଚ୍ଛା ସହିତ ଆପଣଙ୍କର ଇଚ୍ଛା ଥିଲେ ହେବନି, କିନ୍ତୁ ସେଇ ପାଇଁ ଆପଣଙ୍କ ପାଖରେ ପଇସା ବି ଥିବା ଦରକାର। ସେଇ ପାଇଁ ଆପଣଙ୍କ ପାଖରେ ସେସବୁ ମାନେ ଯେମିତିକା, ହଁ, ଇଚ୍ଛା ତ ବହୁତ ବଡ଼ ବଡ଼ ହୁଏ ମଣିଷର ସବୁବେଳେ। ଦେଖନ୍ତୁ, ମଣିଷ ପାଖରେ ସବୁବେଳେ ଇଚ୍ଛା ତ ହେବ ଯେ ମୁଁ ବେଷ୍ଟ ଇଚ୍ଛାଟା ହେବ, କାହିଁକିନା ଆମେ ସମସ୍ତେ ପରମାତ୍ମାଙ୍କର। ଆପଣମାନେ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସେମାନେ ସମସ୍ତେ, ଆମେ ସମସ୍ତେ, ଆପଣମାନେ ଆମ ପରିବାରରେ ଯେତେ ଜଣ ଆମ ପରିବାର ସହିତ ଯୋଡ଼ିଛନ୍ତି, କେଇଠି ନା କେଇଠି ସେମାନେ ହେଉଛନ୍ତି ପରମାତ୍ମାଙ୍କର ସନ୍ତାନ। ତ ଆପଣମାନଙ୍କୁ ସବୁବେଳେ କେଇଠି ନା କେଇଠି ଇଚ୍ଛା ହୁଏ ଆପଣମାନଙ୍କୁ ଯେ ମୁଁ ଗୋଟେ ବହୁତ ବଡ଼ ହେଇଥାନ୍ତି ବା ଏଇଟା କରିଥାନ୍ତି, ସେଇଟା କରିଥାନ୍ତି। ବଟ୍ କେଇଠି ଆପଣଙ୍କ ପାଇଁ ଯେଉଁଟା ସଜେଷ୍ଟ, ଆପଣ ଯେଉଁଟା କରିପାରିବେ, ଆପଣଙ୍କୁ ଲାଗୁଛି ହଁ ମୁଁ ଏଇଟା ପାରିବି, ଆପଣଙ୍କୁ କନଫର୍ମେସନ୍ ଅଛି, ବାସ୍ ସେଇଟାକୁ କିନ୍ତୁ ଛାଡ଼ିବା ନାହିଁ ଜୀବନରେ। ସେଇ ଜିନିଷକୁ କିନ୍ତୁ ଆପଣଙ୍କ ଜୀବନରେ ଛାଡ଼ିବାର ନାହିଁ। ସେଇ ଜିନିଷ ପ୍ରତି ଆପଣ କେଇଠି ନା କେଇଠି ଯଦି ଛାଡ଼ୁଛନ୍ତି ସେ ଜିନିଷକୁ, ସେଇଟା ଭୁଲ। ଆପଣଙ୍କୁ କେଇଠି ନା କେଇଠି ବହୁତ ସାରା ପ୍ରେସର୍ ନେଇକି ଯିବାର ନାହିଁ, ଟିକେ ହାଲକା ହେବାର ଅଛି, ଫ୍ରି ହେବାର ଅଛି। ମେସେଜ୍ ରହୁଛି। ଆଉ କ'ଣ ମେସେଜ୍ ଆପଣଙ୍କ ପାଇଁ ରହୁଛି ଦେଖିବା। ଆପଣଙ୍କ ଗୁରୁଙ୍କ କଥା ମାନିବାର ଅଛି। ଆପଣ ଯଦି ଆପଣଙ୍କ ଲାଇଫ୍ରେ କୌଣସି ଗୁରୁ ରଖିଛନ୍ତି ବା ଆପଣଙ୍କର ଯେଉଁମାନେ କହନ୍ତିନି କି ମୋ ଆଦର୍ଶ, ବା ଆପଣ ଯଦି ଜୀବନରେ କାହାକୁ ଆଦର୍ଶ କରିଛନ୍ତି, ତାଙ୍କ କଥାକୁ ନିହାତି ଭାବରେ ମାନନ୍ତୁ। ଆପଣ ଆପଣଙ୍କ ମାଆଙ୍କ କଥା, ବାପାଙ୍କ କଥା, ଯଦି ଆପଣ ବାପା ମାଆଙ୍କୁ ବହୁତ ଭଲ ପାଆନ୍ତି, ବାପା ମାଆଙ୍କ କଥାରେ ସବୁ କଥା ଚାଲନ୍ତି। କେଇଠି ନା କେଇଠି ସେମାନେ ଯଦି ଆପଣଙ୍କୁ ଠିକ୍ ଠାକ୍ ଶିକ୍ଷା ଦେଉଛନ୍ତି ବା ଯଦି ଠିକ୍ କହୁଛନ୍ତି, କେଇଠି ନା କେଇଠି ତାଙ୍କ କଥାରେ ଆପଣଙ୍କୁ ଚାଲିବା ଉଚିତ। ଆଉ ଯଦି ଆପଣଙ୍କର ଗୁରୁ ବି କିଏ ଥାଇପାରନ୍ତି, ଯେମିତିକା କାହାର ସ୍ପିରିଚୁଆଲ୍ ଗୁରୁ, ମାନେ ଯେମିତିକା ତାଙ୍କୁ କେଇଠି ନା କେଇଠି ଗାଇଡ଼ କରନ୍ତି, ତ କେଇଠି ନା କେଇଠି ଆପଣ ବି ଆପଣଙ୍କ ଜୀବନରେ କେଇଠି ନା କେଇଠି ଗାଇଡ଼ ବା ଆପଣଙ୍କ ଗୁରୁ ପାଖରୁ ବା ସଲାହ ନିଅନ୍ତୁ ବା ପଚାରନ୍ତୁ। କେଇଠି ନା କେଇଠି ଆପଣ ଜୀବନରେ ଗୋଟେ ୱିନର୍ ହେବେ, ଆପଣ ଜୀବନରେ ଗୋଟେ ୱିନର୍ ହେବେ ବା ଆପଣଙ୍କ ଜୀବନରେ ଗୋଟେ ୱିନିଂ ବା ଆପଣଙ୍କ ଜୀବନରେ ଗୋଟେ ଆପଣ ୱିନର୍ ମାନେ ମେଡ଼ାଲିଷ୍ଟ, ଆପଣ ଗୋଲ୍ଡ ମେଡ଼ାଲିଷ୍ଟ ପିଲା, ମାନେ ଆପଣ କେଇଠି ନା କେଇଠି gold, you are now a gold, but ଆପଣ କେଇଠି ନା କେଇଠି ଗୋଲ୍ଡକୁ ହୀରା, ଆପଣଙ୍କ ଭିତରେ ସୁନା, ମାନେ ଆପଣ ଗୋଟେ କେଇଠି ନା କେଇଠି ଚକମକ କରୁଥିବା ସୋଲ୍, ମାନେ ଗୋଟେ ବହୁତ ହି ହାଇ ପାୱାରଫୁଲ୍ ଆତ୍ମା, ଯାହା ପାଖରେ କି ବହୁତ ହି ଇଚ୍ଛା ଶକ୍ତି ଅଛି ବହୁତ କିଛି କରିବା ପାଇଁ, ବହୁତ କିଛି, ମାନେ ହାଇ ପାୱାରଫୁଲ୍ ସୋଲ୍ ଯେଉଁଟାକୁ କୁହାଯାଏ ଗୋଟେ ପବିତ୍ର ଆତ୍ମା। ତ କେଇଠି ନା କେଇଠି ଆପଣ ଚାହିଁଲେ ଆପଣଙ୍କ ଭିତରେ ଥିବା ଶକ୍ତିକୁ କାଢ଼ିପାରିବେ, ଆପଣଙ୍କ ଭିତରେ ଥିବା ୱିଜଡମ୍କୁ କାଢ଼ିପାରିବେ, ଆପଣଙ୍କ ଭିତରେ ଥିବା ସେଇ ପିଲାକୁ, ସେଇ ଯିଏକି ଛୋଟବେଳେ ଭାବୁଥିଲା ଯେ ମୁଁ ସବୁ କରିଦେବି, ବଟ୍ ତାକୁ ସେଇଭଳି ପରିସ୍ଥିତି ନ ମିଳିଲା ପରେ ସେ କିଛି କରିପାରିନି ଆଜି। ହଁ କି ନା ଆପଣମାନେ କମେଣ୍ଟ କରିବେ। ଆପଣମାନେ ବିଶ୍ୱାସ କରିବେନି ଗୋଟେ କଥା ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବି, ଛୋଟବେଳେ ଯେତେବେଳେ ଆପଣ ଛୋଟ ଥାନ୍ତି ନା, ସେତେବେଳେ ଧନୀ ଗରିବ କିଛି ନଥାଏ। ଆମେ କିଛି ଧନୀ ଗରିବ ବିଷୟ ଜାଣିନଥାଉ ବା କିଛି ଜାଣିନଥାଉ, ସେ କେମିତି ଇଏ କେମିତି। ଯେତେବେଳେ ବହୁତ ଛୋଟ ଥାନ୍ତି ଆପଣ, ବହୁତ ଛୋଟ ଥାନ୍ତି ଯେତେବେଳେ, ବହୁତ ହି ମାନେ ଆପଣ ଯେମିତି ଦେଖିବେ କି ଯେତେବେଳେ ବହୁତ ଛୋଟ ଅବସ୍ଥା, ବହୁତ ହି ଛୋଟ, ସେତେବେଳେ ଭାବନ୍ତି ମୁଁ ବି ବୈଜ୍ଞାନିକ ହେଇଯିବି, ମୁଁ ଏଇଟା ହେଇଯିବି, ମୁଁ ସେଇଟା ହେଇଯିବି। କେଇଠି ନା କେଇଠି ସେତେବେଳେ ଗୋଟେ ଆପଣଙ୍କ ଭିତରେ ଛୋଟ ଆଶା ବା ଆପଣଙ୍କ ଭିତରେ କେଇଠି ନା କେଇଠି ଆଶା ଆସେ, ଆଉ ସେ ଆଶାଟାକୁ ଆପଣ ଧୀରେ ଧୀରେ ଯେତେବେଳେ ବଡ଼ ହେଇଯାଆନ୍ତି, ମାରି ମାରି ଦିଅନ୍ତି। ହଁ, ସମସ୍ତେ ମାରି ମାରି ଦିଅନ୍ତି ଯେ ମୋ ଦ୍ୱାରା ଏଇଟା ହେଇପାରିବନି, ମୋ ପାଖରେ ଏଇଟା ନାହିଁ, ମୋ ପାଖରେ ସେଇଟା ନାହିଁ। ଆପଣଙ୍କ ଭିତରେ କେଇଠି ନା କେଇଠି ସେ ଆଶାକୁ ମାରିବାର ନାହିଁ, କେଇଠି ନା କେଇଠି ଆପଣଙ୍କ ଭିତରେ ସେ ଇଚ୍ଛା ଶକ୍ତିକୁ ମାରିବାର ନାହିଁ। ନିଜ ଭିତରେ ଇଚ୍ଛା ଶକ୍ତି ଆଉ ଆଶା ଶକ୍ତିକୁ, ମାନେ ନିଜ ଭିତରେ ହୋପ୍କୁ କେଇଠି ନା କେଇଠି ଆମେ ହଁ ନୁହେଁ, ଆମେ ସେ ଜିନିଷ ପାଇଁ କ୍ୟାପାବଲ୍। ଲୋକ କହିଲେ ଆମେ ସେଇଟା ଠିକ୍, ଲୋକ କହିଦେଲେ ଯେ ହଁ ତମେ ଭାଇ ସେ ଜିନିଷ ପାଇଁ କ୍ୟାପାବଲ୍ ନୁହେଁ, ସେ ଜିନିଷ ତୁମ ଦ୍ୱାରା ହେବନି, ସେଇଟା ତୁମେ କରିପାରିବନି, ସେଇଟା ନୁହେଁ। ଆପଣଙ୍କର ଯଦି ଦୃଢ଼ ବିଶ୍ୱାସ ଅଛି ଆଉ ଯଦି ଆପଣଙ୍କର ଫର୍ଟାଇଲ୍ ଲ୍ୟାଣ୍ଡ ଠିକ୍ ଅଛି, ଚାରଣ ଭୂମି, ଯେଉଁଠି ଗୋଟେ ପିଲା ଛୋଟବେଳେ ଭାବୁଥିଲା ମୁଁ ପାହାଡ଼କୁ ବି ଚିରିଦେବି। ଆଉ ବଡ଼ ହେଲା ପରେ ଦେଖେ, ସବୁ ପ୍ରକାର ପରିସ୍ଥିତି ଯେତେବେଳେ ଫେସ୍ କରେ, ସେତେବେଳେ ଦେଖେ ଦୁନିଆରେ ସବୁ ଅସମ୍ଭବ, କିଛି ସମ୍ଭବ ନୁହେଁ, ସବୁ କିଛି ଏତେ କଷ୍ଟ, ବହୁତ କିଛି। ମାନେ ଆପଣଙ୍କୁ ମାନେ ଦେଖନ୍ତୁ, ଜୀବନରେ ଆମେ ପସିବିଲିଟି ଉପରେ ଫୋକସ୍ ନ କରିକି ଇମ୍ପସିବିଲିଟି ଉପରେ ଫୋକସ୍ କରୁଛୁ, ମାନେ ଯେଟା ହେଇପାରିବନି। ଆମେ କେଇଠି ନା କେଇଠି ଭଗବାନ ଏଠି କହୁଛନ୍ତି ଆପଣଙ୍କୁ, ମା ଆଦିଶକ୍ତି, ମା ବା ଆପଣ ଯାହାଙ୍କୁ ବି ଆପଣଙ୍କର ଗଡ଼୍ ମାନନ୍ତି, ନାରାୟଣଙ୍କୁ ମାନନ୍ତୁ କି ସେ ନାରାୟଣଙ୍କୁ, ନାରାୟଣୀ କି ନାରାୟଣଙ୍କୁ ମାନନ୍ତୁ, ସେ ଦୁଇ ଜଣ ଏକ, ମାନେ ଭଗବାନ ହେଉଛନ୍ତି ଏକ ମୁଁ ମାନେ। ତ କେଇଠି ନା କେଇଠି ଆପଣଙ୍କୁ କହିବାକୁ ଚାହୁଁଛନ୍ତି ଏଠି ଯେ ଆପଣଙ୍କ ଗୁରୁଙ୍କ ପାଖରୁ ଆପଣ ଜ୍ଞାନ ନିଅନ୍ତୁ। ଆପଣଙ୍କ ଭିତରେ ଇଚ୍ଛା ଶକ୍ତିକୁ, ଆପଣଙ୍କ ଭିତରେ ଚମ୍ପିୟନକୁ ମାରନ୍ତୁ ନାହିଁ। ଆପଣଙ୍କ ଭିତରେ ଯଦି କିଛି କରିବାର ଥିଲା, କିଛି ହଟକେ କରିବାର ଥିଲା, କିଛି ଯଦି ଇଚ୍ଛା ଶକ୍ତି ଆପଣଙ୍କର ଅଛି, ତାହେଲେ ଆପଣ ନିହାତି ଭାବରେ ସେ କାମକୁ କରନ୍ତୁ। ଆପଣ ନିହାତି ଭାବରେ ସେ କାମକୁ ଷ୍ଟାର୍ଟ କରନ୍ତୁ। ଆପଣଙ୍କ ଭିତରେ ଯଦି କିଛି ଇଚ୍ଛା ଅଛି ପଢ଼ିକି କରିବା ପାଇଁ ବା କିଛି ଆପଣ ଜାଣିଛନ୍ତି କରିବା ପାଇଁ, ତ ନିହାତି ଭାବରେ ସେ କାମକୁ ଷ୍ଟାର୍ଟ କରନ୍ତୁ ଆଉ କରନ୍ତୁ। କେଇଠି ନା କେଇଠି ଆପଣ ହେଉଛନ୍ତି ଚମ୍ପିଆନ୍, ଆପଣ ହେଉଛନ୍ତି ଗୋଲ୍ଡ ମେଡ଼ାଲିଷ୍ଟ, ଆପଣ କିଛି ବି କରିପାରିବେ। ଈଶ୍ୱର ଏକଥା କହିବାକୁ ଚାହୁଁଛନ୍ତି ଯେ ଆପଣ ହେଉଛନ୍ତି ଗୋଲ୍ଡ ସୋଲ୍, ମାନେ ସ୍ୱର୍ଣ୍ଣ ଆତ୍ମା, ଯିଏକି ବହୁତ କିଛି ଜୀବନରେ ପରିବର୍ତ୍ତନ କରିପାରେ। ଆପଣ ଆପଣଙ୍କ ଜୀବନର ପରିବର୍ତ୍ତନ ସହିତ ଲୋକମାନଙ୍କ ଜୀବନରେ ବି ପରିବର୍ତ୍ତନ କରିପାରନ୍ତି। ଆପଣଙ୍କ କଥା ଦ୍ୱାରା, ଆପଣଙ୍କର କାମ ଦ୍ୱାରା କେଇଠି ନା କେଇଠି ଲୋକମାନେ ପ୍ରଭାବିତ ବି ହୁଅନ୍ତି। ତ କେଇଠି ନା କେଇଠି ଆପଣ ବହୁତ କିଛି ଆପଣଙ୍କ ଜୀବନରେ ଚେଞ୍ଜ କରିପାରିବେ। ସେ ଇଚ୍ଛା ଶକ୍ତି ଆପଣ ରଖନ୍ତୁ ବା ସେ ଇଏ ଆପଣ ରଖନ୍ତୁ। କେଇଠି ନା କେଇଠି ଏ କଥା କହିବାକୁ ଚାହୁଁଛନ୍ତି। କ'ଣ ଆପଣଙ୍କ ଆଉ କ'ଣ ଆପଣଙ୍କୁ ମେସେଜ ଆସୁଛି ଦେଖିବା। ଜୟ ମା ଆଦିଶକ୍ତି। ହୁଁ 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 ଆପଣ ଜଣେ ଲାଇଟ୍ ୱାର୍କର। ଓହୋ, ଲାଇଟ୍ ୱାର୍କର। ଫ୍ରେଣ୍ଡସ୍, ଆପଣ ଜଣେ ଲାଇଟ୍ ୱାର୍କର। ହୁଁ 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 ଆପଣ ହେଉଛନ୍ତି ଜଣେ ଲାଇଟ୍ ୱାର୍କର, ମାନେ ଆପଣ ହେଉଛନ୍ତି ଜଣେ ସ୍ପିରିଚୁଆଲ ବିଙ୍ଗ। ଆପଣ ଜଣେ ସ୍ପିରିଚୁଆଲ ବିଙ୍ଗ ବା ଆପଣ ଜଣେ ସ୍ପିରିଚୁଆଲ ପର୍ସନ୍। ଏ ମେସେଜ କୌଣସି ସ୍ପିରିଚୁଆଲ ପର୍ସନ୍ ପାଇଁ, ଏ ମେସେଜ କୌଣସି ସ୍ପିରିଚୁଆଲ ଲୋକ ପାଇଁ, ଯିଏକି ନିଜକୁ ମାନନ୍ତି ଯେ ସେ ଜଣେ ସ୍ପିରିଚୁଆଲ ବିଙ୍ଗ, ସେ ତାଙ୍କର ଆତ୍ମଖୋଜ। ଆପଣଙ୍କୁ ଏଠି ପଠାଯାଇଛି ଆତ୍ମାର ଖୋଜ କରିବା ପାଇଁ। ଆପଣଙ୍କୁ ଏଠି କେଇଠି ନା କେଇଠି ଈଶ୍ୱର ଏଇଟା କହିବାକୁ ଚାହୁଁଛନ୍ତି, କେଇଠି ନା କେଇଠି ଆପଣଙ୍କୁ ପଠାଇଛି ଯେ ଆପଣଙ୍କୁ ଏଠି ନିଜର ଖୋଜ କରିବା ପାଇଁ। ଆପଣ କିଏ? How are you? ଆପଣ ଆଜି ନିଜକୁ ଯାଇକି ଆଇନା ସାମ୍ନାରେ ଛିଡ଼ା ହେବେ, ମୁଁ କିଏ? ଆପଣ ଏ କ୍ୱେଶ୍ଚନଟା ପଚାରିବେ, ମୁଁ କିଏ? ତ ଆପଣ କହିବେ, ମୁଁ ତ ମୋ ନାଁ ତ ଏୟା, ମୋ ନାଁ ତ ଏୟା। ନୁହେଁ, ଆପଣଙ୍କ ନାଁ ଆପଣ ଜନ୍ମ ହେଲା ପରେ ଆପଣଙ୍କ ଦେହକୁ ନାଁଟା ଦିଆଯାଇଛି। ଯେତେବେଳେ ସେ ମୁଁ ପଳେଇଯିବ, ମାନେ ଦେଖନ୍ତୁ, ଗୋଟେ କଥା କହୁଛି, ସିମ୍ପଲ୍ କଥା। ଯଦି ଆପଣ ଆପଣଙ୍କର ଦେହକୁ ଛାଡ଼ି ଦେଇକି ପଳେଇଯିବେ, ତାହେଲେ ଆପଣ କିଏ? କନଫ୍ୟୁଜ୍ କରୁଛୁ ନା କିଛି ମୋ କ୍ୱେଶ୍ଚନଟା? ଆପଣ ଆପଣଙ୍କ ଦେହ ଭିତରେ ଅଛନ୍ତି ବୋଲି ଆପଣ ତାହେଲେ ବାସ୍ତବରେ କିଏ? ଆପଣ ଆପଣଙ୍କ ଦେହକୁ ଛାଡ଼ିଦେଲା ପରେ ଆପଣଙ୍କ ଆତ୍ମା, ତ ସେଇ ଜିନିଷଟା କିଏ? ସେ କିଏ? ତ ଏ କ୍ୱେଶ୍ଚନଟା ନିଜକୁ ପଚାରିବାର ଅଛି ଯେ ମୁଁ କିଏ, ମୁଁ କେଉଁ ସ୍ୱରୂପରୁ ଆସିଛି, ମୁଁ କେଉଁ ଜାଗାରୁ ଆସିଛି, ଆଉ ମୋର କିଏ, ସତରେ ମୁଁ କିଏ? ମୁଁ ଗୋଟେ ଆତ୍ମା? ଆପଣ କହିବେ ମୁଁ ଗୋଟେ ଆତ୍ମା ନୁହେଁ। ହଁ, ଆପଣ ଆତ୍ମା, କିନ୍ତୁ ସାଧାରଣ ଆତ୍ମା ନୁହନ୍ତି, ସେଇ ପରମାତ୍ମାଙ୍କର ଅଂଶ। ପ୍ରତ୍ୟେକ ଲୋକ ସ୍ପିରିଚୁଆଲ ବିଙ୍ଗ। ଆପଣଙ୍କୁ କୁହାଯାଉଛି ଆପଣଙ୍କର ଆତ୍ମସନ୍ଧାନ କରିବେ। କେତେଜଣ ମୋତେ ଲାଗୁଛି ସ୍ପିରିଚୁଆଲ ପାଇଁ ସ୍ପିରିଚୁଆଲ ଯାତ୍ରା କରିପାରନ୍ତି, ଆପଣମାନେ ସ୍ପିରିଚୁଆଲ ଜର୍ଣ୍ଣିରେ ଯାଇପାରନ୍ତି। ଆପଣମାନଙ୍କର ସ୍ପିରିଚୁଆଲ ଜର୍ଣ୍ଣି ଏବେଠୁ ଷ୍ଟାର୍ଟ ହେଇପାରେ। ଆପଣମାନେ ବହୁତ ସ୍ପିରିଚୁଆଲ ହେବାକୁ ଲାଗିଛନ୍ତି। ଆପଣମାନଙ୍କୁ କେଇଠି ନା କେଇଠି ନିଜର ଖୋଜ କରିବା ପାଇଁ ଏଠି ୟୁନିଭର୍ସ କହୁଛନ୍ତି। ଆଉ ଏଇ ନିଜର ଖୋଜ କରିବାରେ ଦ ହାର୍ମିଟ୍, ବହୁତ ଜଣଙ୍କ ଜୀବନରେ ଦ ହାର୍ମିଟ୍ ସିଚୁଏସନ୍ ସୃଷ୍ଟି ହେଇଛି, ଯେଉଁଠିକି ଦ ହାର୍ମିଟ୍ରେ ଆପଣଙ୍କୁ ଭଗବାନ ରଖିଛନ୍ତି। ମାନେ ହାର୍ମିଟ୍ରେ ଆପଣଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ, ଆପଣଙ୍କୁ ବହୁତ ମାନେ ଆପଣଙ୍କୁ ସୁଧାରିବା ପାଇଁ, ଆପଣଙ୍କୁ ବନେଇବା ପାଇଁ, ଆପଣଙ୍କୁ ଗୋଟେ ମାନେ ଯେମିତି କୁହନ୍ତି ହାର୍ମିଟ୍ ଏନର୍ଜି, ହାର୍ମିଟ୍ ମାନେ ଏକା ଏନର୍ଜିରେ ଆପଣଙ୍କ ସହିତ ବହୁତ ସାରା ମିତ୍ରଙ୍କର କଟ୍ ଅଫ୍ ହେଇଯାଇଛି, ଆପଣଙ୍କ ସହିତ ବହୁତ ସାରା ଲୋକମାନଙ୍କର କଟ୍ ଅଫ୍ ହେଇଯାଇଛି।
ଆପଣଙ୍କ ସହିତ କେଇଠି ନା କେଇଠି ଆଉ ଲୋକମାନେ ମିଶୁନାହାନ୍ତି, ଆପଣ କେଇଠି ନା କେଇଠି ଏକା ରହୁଛନ୍ତି, ଆପଣ କେଇଠି ନା କେଇଠି ଆପଣଙ୍କ କାମରେ ରହୁଛନ୍ତି, ଆପଣ କେଇଠି ନା କେଇଠି କିଛି ଖୋଜ କରିବାରେ, କିଛି କାମ କରିବାରେ ରହୁଛନ୍ତି, କିନ୍ତୁ କେଇଠି ନା କେଇଠି ଆପଣ ଧୀରେ ଧୀରେ ଏକା ହେବାକୁ ଯାଉଛନ୍ତି। ଜାଣିବେ, ଜୀବନର ଗୋଟେ ବହୁତ ଭଲ ସିଚୁଏସନ୍ ଆପଣଙ୍କ ଜୀବନରେ ଆସିଛି, ଯେଉଁଠି ଆପଣ ନିଜର ଖୋଜ କରିପାରିବେ, ଯେଉଁଠିକି ଆପଣ ନିଜର ଖୋଜ କରିବେ, ନିଜ ଜୀବନର ମାନେ ନିଜକୁ ଜାଗୃତ କରିବା ସମୟ ଆସିଯାଇଛି ଆପଣଙ୍କର। କିଛି ନା କିଛି ହାର୍ମିଟ୍ ସିଚୁଏସନ୍ରେ ଆପଣଙ୍କୁ ଭଗବାନ ସେଇଥିପାଇଁ ରଖିଛନ୍ତି। ଦେଖିବା ଆଉ କ'ଣ ମେସେଜ ଆପଣଙ୍କ ପାଇଁ ଆସୁଛି। ଆପଣଙ୍କୁ ଈଶ୍ୱର କହୁଛନ୍ତି, ଆପଣଙ୍କୁ ଆପଣଙ୍କ କ୍ୟାରିୟର ଉପରେ, ଆପଣଙ୍କ କାମ ଉପରେ ଫୋକସ୍ ରଖିବାର ଅଛି। ଭାଗ୍ୟ ସେତେବେଳେ ଜାଗୃତି ହେବ ଯେତେବେଳେ ଭାଗ୍ୟ ଘରର ସ୍ୱାମୀକୁ ଆପଣ ଆକ୍ଟିଭ କରିବେ। ଆପଣଙ୍କ ଜାତକରେ ଭାଗ୍ୟ ଘରର ସ୍ୱାମୀ କିଏ ଅଟନ୍ତି? ଆପଣ ଦେଖିବେ, ଆଜି ଜାତକ କାଢ଼ିକି ଦେଖିବେ ଯେ ମୋ ଭାଗ୍ୟ ଘର ଲର୍ଡ଼ କିଏ ଅଟନ୍ତି। ସୂର୍ଯ୍ୟ ଅଟନ୍ତି, ତା ଚନ୍ଦ୍ରମା ଅଟନ୍ତି, କିଏ ଶକ୍ତି ଅଟନ୍ତି? ଯଦି ଚନ୍ଦ୍ରମା, ତାହେଲେ ମାତୃଶକ୍ତି। ସବୁ ଗ୍ରହମାନଙ୍କ ଭିତରେ ସେଇ ଦେବୀମାନେ ହିଁ ଅଛନ୍ତି। ନବଗ୍ରହ ନଅ ଦେବୀ। ଆପଣ ନଅଟା ଗ୍ରହକୁ ଦେଖିବେ, ନଅଟା ଦେବୀ। ସେଇ ନବଗ୍ରହ ନଅ ଦେବୀ। ତ ଗୋଟେ କଥା ହେଉଛି, କେଇଠି ନା କେଇଠି ଆପଣଙ୍କର ଯିଏ ବି ଗ୍ରହ ବା ଯିଏ ବି ଭାଗ୍ୟ ସ୍ଥାନରେ ବସିଛନ୍ତି ସ୍ୱାମୀ, ତାକୁ ଯଦି ଆକ୍ଟିଭ କରାଯାଉଛି, ଆପଣଙ୍କୁ କହୁଛନ୍ତି ଭାଗ୍ୟ ଆପଣଙ୍କର ଖୋଲିବ, ଭାଗ୍ୟ ଆପଣଙ୍କର ଆକ୍ଟିଭ ହେବ। ତ ଏଠି କହୁଛନ୍ତି କିଙ୍ଗ ଅଫ୍ ୱାନ୍ସ, ଛିପକଲି, ଆପଣଙ୍କ ଆଖପାଖରେ ଥିବା ନକାରାତ୍ମକ ଶକ୍ତି, ଆପଣଙ୍କ ଆଖପାଖରେ ଥିବା ନକାରାତ୍ମକ ଲୋକକୁ ଛାଡ଼ିକି ଆପଣଙ୍କୁ ଆପଣଙ୍କ କ୍ୟାରିୟର ଉପରେ ଫୋକସ୍ କରିବାକୁ ହେବ। ମାନେ ଆପଣ ଯେତେବେଳେ ଆପଣଙ୍କ ଆଖପାଖ ଏନର୍ଜିକି ଛାଡ଼ିବେ, ଆପଣ ଯେତେବେଳେ ଆପଣଙ୍କ ଆଖପାଖ ଲୋକମାନଙ୍କୁ ଛାଡ଼ିବେ ଆଉ ଆପଣଙ୍କ କ୍ୟାରିୟର ଉପରେ ଫୋକସ୍ କରିବେ, ଆପଣ କେଇଠି ନା କେଇଠି ଗୋଟେ ବେଷ୍ଟ କ୍ରିଏଟ୍ କରିପାରିବେ, ଆପଣଙ୍କ ଜୀବନରେ ବେଷ୍ଟ କ୍ୟାରିୟରକୁ କ୍ରିଏଟ୍ କରିପାରିବେ। ଆପଣ ଆପଣଙ୍କ ଜୀବନକୁ ଯେତେବେଳେ ବେଷ୍ଟ ହିସାବରେ 100ରୁ 100% ଫୋକସ୍ କରିବେ, ଆପଣ ସେତେବେଳେ ଗୋଟେ ବେଷ୍ଟ ୱାର୍କ, ମାନେ ଆପଣଙ୍କ ଜୀବନକୁ ବେଷ୍ଟ ବନେଇ ପାରିବେ। ତ ଏକଥା ବି ମଧ୍ୟ ଏଠି କୁହାଯାଉଛି, କିଙ୍ଗ ଅଫ୍ ୱାନ୍ସ। ତ ଆପଣ କେଇଠି ନା କେଇଠି ଆପଣଙ୍କ କ୍ୟାରିୟର ଉପରେ ଡାଇରେକ୍ଟଲି ଫୋକସ୍ କରିବାକୁ କୁହାଯାଉଛି। କ୍ୟାରିୟର ନେଇକି ଆପଣଙ୍କୁ ନିଶ୍ଚିତ ଭାବରେ ଗୁଡ୍ ନ୍ୟୁଜ୍ ମିଳିପାରେ। ଯଦି ଆମେ ଦେଖିବା, ତାହେଲେ ଆପଣଙ୍କୁ କେତେ ଜଲ୍ଦି ବା କେବେ ଆପଣଙ୍କୁ କ୍ୟାରିୟର ନେଇକି ମା ଆଦିଶକ୍ତିଙ୍କୁ ପଚାରିବା ଯେ ଆପଣଙ୍କୁ କେବେ ଆପଣଙ୍କ କ୍ୟାରିୟରରେ ଏ ଦୁଃଖ ବା ଆପଣଙ୍କ ଯାହା ବି ସିଚୁଏସନ୍ ଆପଣ ଅଛନ୍ତି ବାହାରିବେ କି ବାହାରିବେନି, ଆପଣ ଯେ ସିଚୁଏସନ୍ରେ ଅଛନ୍ତି ସେ ସିଚୁଏସନ୍ରୁ ବାହାରିବେ କି ବାହାରିବେନି ଦେଖିବା। ଜୟ ମାତାରାନୀ। ଆପଣ ଯେ ସିଚୁଏସନ୍ରେ ଏବେ ଅଛନ୍ତି ସେ ସିଚୁଏସନ୍ରୁ ଏବେ ବାହାରିବେ ନାହିଁ। ଆପଣ ମନ ଦୁଃଖ କରିପାରନ୍ତି, ଏବେ ବାହାରିବେ ନାହିଁ। Six of swords. କାହିଁକି ନା ଯେ ସବୁ ଚିନ୍ତା, ଯେ ସବୁ ଥଟ୍ସ, ମୋତେ ଲାଗୁଛି କେଉଁମାନଙ୍କର ପିତୃଦୋଷ ଲାଗିଛି, ପିତୃଦୋଷ, ପିତୃ ଋଣ, ପିତୃ ଋଣ। ଆପଣ ପିତୃପକ୍ଷରେ ପିତୃଙ୍କ ପାଇଁ ଉପାୟ କରିବା ଦରକାର। ଦେଖନ୍ତୁ, ଧର୍ମ ସହିତ ଯେଉଁମାନେ ଧାର୍ମିକ ସଂସ୍ଥା ସହିତ ଯୋଡ଼ିକି ଅଛନ୍ତି ବା ଧର୍ମ ସହିତ ଯୋଡ଼ିକି ଅଛନ୍ତି, ମାନୁଛନ୍ତି ଧର୍ମକୁ, ନ ମାନନ୍ତୁ ସେଇଟା ତାଙ୍କ କଥା। କେଇଠି ନା କେଇଠି ଆପଣଙ୍କୁ ଯଦି କେଇଠି ନା କେଇଠି ଏଇ ପିତୃଦୋଷ ବା ଆପଣଙ୍କର ଜାତକରେ ଦୋଷ ବା ଏଗୁଡ଼ା ସବୁ ଆପଣ ମାନନ୍ତି ବା କେଇଠି ନା କେଇଠି ଏସବୁ ପାଇଁ ଆପଣ ଯଦି ଉପାୟ ଗୋଟେ ଛୋଟ ମୋଟ ଉପାୟ କରନ୍ତି, ଧୀରେ ଧୀରେ ଏଥିରୁ ବାହାରନ୍ତି। ଟାଇମ୍ ଲାଗିପାରେ ଆପଣଙ୍କୁ। ମୁଁ ଆଜି କହିଦେବି, ଆପଣ ଆଜି ଉପାୟ କରିଦେବେ, କାଲି ଆପଣଙ୍କ ଜୀବନରେ ଚମତ୍କାର ଘଟିବନି। ଆପଣଙ୍କୁ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ସେ ଉପାୟ କରିବାକୁ ପଡ଼ିବ, 6 ମାସ ଅପେକ୍ଷା କରିବାକୁ ପଡ଼ିବ। ଧୀରେ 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 ଆପଣଙ୍କ ଜୀବନ କେଇଠି ନା କେଇଠି 5 ବର୍ଷ ଭିତରେ କି 2 ବର୍ଷ ଭିତରେ ସେଟ୍ ହେଇଯିବ ଆପଣଙ୍କ ଜୀବନ। ହଁ ଆଜ୍ଞା, ସେଟ୍ ହେଇଯିବ। ତ କେଇଠି ନା କେଇଠି ଆପଣଙ୍କ ଜୀବନରୁ ଯେତେ ପର୍ଯ୍ୟନ୍ତ ପିତୃଦୋଷ ହଟିବନି ବା ଆପଣଙ୍କ ଜୀବନରୁ ଯେତେ ପର୍ଯ୍ୟନ୍ତ ମାନସିକ ଚିନ୍ତା ହଟିବନି, ଆପଣ ସେତେ ପର୍ଯ୍ୟନ୍ତ ଆପଣଙ୍କ ଜୀବନରୁ ସେ ଦୁଃଖକୁ ଦୂର କରିପାରିବେନି। ଆପଣଙ୍କ ରିଲେସନସିପ୍ରେ ଇସ୍ୟୁ ଆସୁ, ଆପଣ ସ୍ୱାମୀ ସ୍ତ୍ରୀ ଅଟନ୍ତି, ଆପଣଙ୍କ ରିଲେସନସିପ୍ରେ ଇସ୍ୟୁ ବି ପିତୃଦୋଷ କାରଣରୁ ଆସିବ। ଖାଦ୍ୟରେ ଚୁଟି ବାହାରିବ, ବସିଥିବେ ଖାଇବା ସମୟରେ ଝଗଡ଼ା ଲାଗିବ, ସ୍ୱାମୀ ସ୍ତ୍ରୀର ଖାଇବା ସମୟରେ ଝଗଡ଼ା ଲାଗିଯିବ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଯିବ। ପିଲା ପେଟରେ ରହିବ ନାହିଁ, ପିଲା କାହାର ହେବ ନାହିଁ ପିତୃଦୋଷ କାରଣରୁ ଆଜ୍ଞା। ଆଉ କେଇଠି ନା କେଇଠି ସେକେଣ୍ଡ ଥିଙ୍ଗ ହେଉଛି ଆପଣଙ୍କୁ ଖାଲି ମାନେ ଆପଣଙ୍କ ବିଜନେସ୍ରେ ଲସେସ୍ ଦେଖାଯିବ, ଆପଣଙ୍କ ବିଜନେସ୍ରେ, ଆପଣଙ୍କ ବେପାରରେ ଆଗ ଭଳି ମୁନାଫା ଦେଖାଯିବନି, ଆପଣଙ୍କ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ। ତ କେଇଠି ନା କେଇଠି ଆପଣ ଯଦି ପିତୃଙ୍କ ପାଇଁ ଶ୍ରାଦ୍ଧ ତର୍ପଣ କରନ୍ତି, ପିଣ୍ଡ ଦିଅନ୍ତି ଆପଣଙ୍କ ପିତୃଙ୍କ ପାଇଁ କେଇଠି ନା କେଇଠି ବର୍ଷରେ ଦୁଇଥର ଯାଇକି, ଏଇଥର ସୋମବତୀ ଅମାବାସ୍ୟା ଆସୁଛି, ଆପଣମାନେ ସୋମବତୀ ଅମାବାସ୍ୟାରେ ଯାଇକି ଯେଉଁ ସୋମବତୀ ଅମାବାସ୍ୟା ପଡ଼ୁଛି, ସେଥିରେ ଆପଣଙ୍କ ପିତୃଙ୍କ ପାଇଁ ଉପାୟ କରନ୍ତୁ। 15 ତାରିଖ ପରେ ଯଦି କୌଣସି ଧର୍ମକ୍ଷେତ୍ରକୁ ଯାଇକି କରିପାରନ୍ତି, ବହୁତ ହି ମାନେ ଯେମିତି ପବିତ୍ର ସ୍ଥାନ, ପବିତ୍ର ଜାଗାରେ ଆପଣ ପିଣ୍ଡଦାନ କରିପାରନ୍ତି, ତାହେଲେ ଆପଣଙ୍କ ପାଇଁ ବି କଲ୍ୟାଣ, ଆପଣଙ୍କ ପାଇଁ ବି କଲ୍ୟାଣ, ଆଉ ଆପଣଙ୍କର ଯେଉଁ ସେ ବ୍ଲେସିଂ ଦ୍ୱାରା, ତାଙ୍କର ପିତୃଙ୍କର ବ୍ଲେସିଂ ଦ୍ୱାରା ଆପଣଙ୍କ ଘର ପରିବାର ବି ଉନ୍ନତି କେଇଠି ନା କେଇଠି କରିଯିବ। ତ କେଇଠି ନା କେଇଠି ଆପଣ ଏ ସମସ୍ୟାରୁ ଏବେ ବାହାରିବେନି। ଆପଣଙ୍କର ଯଦି ଆପଣଙ୍କ ଲାଇଫ୍ରେ ଦୁଃଖ ସିଚୁଏସନ୍ ଚାଲିଛି, ତ କେବେ ବାହାରିବେ ଆପଣ ଏ ସମସ୍ୟାରୁ? ଆପଣ କେବେ ବାହାରିବେ ଏ ସମସ୍ୟାରୁ? ଆପଣଙ୍କୁ ଗୋଟେ ବର୍ଷ ଲାଗିପାରେ, ଆହୁରି ୱାନ୍ ଇୟର୍। ମୋତେ ଲାଗୁଛି ଏଇଠିରୁ ଗୋଟେ ବର୍ଷ ଆପଣଙ୍କୁ ଲାଗିପାରେ ବା ଆହୁରି ଗୋଟିଏ ବର୍ଷ ଆପଣଙ୍କୁ ଲାଗିପାରେ। ଏସ୍ ପଏଣ୍ଟସ୍, ଗୋଟେ ବର୍ଷ ଲାଗିପାରେ ଆପଣଙ୍କୁ ଆପଣଙ୍କ ପ୍ରୋବ୍ଲେମରୁ ଆପଣଙ୍କୁ ବାହାରିବା ପାଇଁ। ଆପଣ ଜିତିବେ କିନ୍ତୁ, ଆପଣ କିନ୍ତୁ ଜିତିବେ। ଆପଣ କିନ୍ତୁ ଏ ପରିସ୍ଥିତିରୁ ବାହାରି ଯିବେ, ଏ ପରିସ୍ଥିତିରୁ ଆପଣ ଜିତିବେ, ଏଇଟା ଭରସା ରଖନ୍ତୁ। ଈଶ୍ୱର ଆପଣଙ୍କୁ କହିବାକୁ ଚାହୁଁଛନ୍ତି ଯେ ଆପଣ ଏ ପରିସ୍ଥିତିରୁ କେଇଠି ନା କେଇଠି ବାହାରିବେ ଆଉ ଏ ପରିସ୍ଥିତିରୁ କେଇଠି ନା କେଇଠି ଜିତିବେ। ଦେଖନ୍ତୁ, ଏ ପରିସ୍ଥିତିରୁ, ଯେ ପରିସ୍ଥିତିରେ ଆପଣ ପଡ଼ିଛନ୍ତି, ସେ ପରିସ୍ଥିତିରୁ ବି ଆପଣ ବାହାରିବେ ଆଉ ସେ ପରିସ୍ଥିତିରୁ ଆପଣ ଜିତିବେ। ଆପଣ ୱେଲ୍ଥ, ବହୁତ ହି ୱେଲ୍ଥ, ଆଉ କେଇଠି ନା କେଇଠି ଆପଣଙ୍କର ଗୋଟେ ବର୍ଷ ସମୟ ଆପଣଙ୍କୁ ଲାଗିପାରେ କିଛି ନୂଆ ଷ୍ଟାର୍ଟିଂ ହେବା ପାଇଁ, କିଛି ନୂଆ କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ଆହୁରି ଗୋଟେ ବର୍ଷ ଲାଗିପାରେ ଏସବୁ ଜିନିଷରୁ ବାହାରିବା ପାଇଁ। ଯଦି ଆପଣଙ୍କ ଲାଇଫ୍ରେ ଏମିତି ପିତୃଦୋଷ ବା ଆପଣ ସୂର୍ଯ୍ୟକୁ ଯଦି ଜଳ ବି ଦିଅନ୍ତିନି, ଦେଖନ୍ତୁ, ବହୁତ ପିଲାମାନେ ଅଛନ୍ତି ସକାଳେ ଉଠିକି ସୂର୍ଯ୍ୟକୁ ଜଳ ଦିଅନ୍ତିନି, କ୍ୟାରିୟର ଖରାପ, ଆପଣଙ୍କ କ୍ୟାରିୟର ଖରାପ ହେବ, ନିହାତି ହେବ। ସୂର୍ଯ୍ୟଙ୍କୁ ଯଦି ଆପଣ ଜଳ ଦିଅନ୍ତିନି, ମେନ୍ କଥା କ'ଣ ହୁଏ? ଆମର ଆତ୍ମାକାରକ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି ଆପଣଙ୍କ ଆତ୍ମାକାରକ। ଫାଷ୍ଟ ତ ହେଉଛି ଆପଣଙ୍କ ଆତ୍ମବିଶ୍ୱାସ କମଜୋର ହେବ, ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ଆଉ ମନୋବଳ କମଜୋର ହେବ। ଆପଣ ଯେକୌଣସି କାମକୁ ଯାଆନ୍ତୁ, ଆପଣଙ୍କର ମନୋବଳ, ଇଚ୍ଛା ଶକ୍ତି କମଜୋର ହେବ ମାନେ ଆପଣ ସେ କାମରେ ଜୟଯୁକ୍ତ ହେଇପାରିବେ ନାହିଁ। କେମିତି ହେବେ? ଆପଣଙ୍କ ଆତ୍ମବଳ ହିଁ କମ୍, ଆପଣଙ୍କ ଇଚ୍ଛା ଶକ୍ତି ହିଁ ନଥିବ, ତ ସେ କାମକୁ ଆପଣ କେମିତି କରିବେ? ସୂର୍ଯ୍ୟ ହେଉଛନ୍ତି ସବୁ ଗ୍ରହ, ମାନେ ଆମେ କୌଣସି ଗ୍ରହକୁ ଆପଣ ଦେଖିପାରୁଛନ୍ତି କି? ଚନ୍ଦ୍ରମାକୁ ଦେଖୁଛନ୍ତି, ସୂର୍ଯ୍ୟକୁ ଦେଖୁଛନ୍ତି। ତ କାହିଁକି ଏମାନେ ଜିଅନ୍ତା ଭଗବାନ, ଜିଅନ୍ତା ଦେବତା କହିତେ ଆପଣ ୟାଙ୍କୁ ଦେବତା ମାନନ୍ତି, ତ କେଇଠି ନା କେଇଠି ଏମାନେ ଜିଅନ୍ତା ଦେବତା। ତ ଆପଣ ଏମାନଙ୍କୁ ସକାଳେ ଉଠି ପ୍ରଣାମ କରିବା ଦରକାର। ଆପଣ କେଇଠି ନା କେଇଠି ଏମାନଙ୍କୁ ରେସପେକ୍ଟ କରିବା ଦରକାର, ସୂର୍ଯ୍ୟଙ୍କୁ, ଚନ୍ଦ୍ରମାକୁ। ତ କେଇଠି ନା ମୁନ୍ ଲାଇଟ୍ରେ ବସିବା ଦରକାର, ଚନ୍ଦ୍ରଙ୍କ ଲାଇଟ୍ରେ ବସିବା ଦରକାର। ଆପଣଙ୍କୁ ସୂର୍ଯ୍ୟଙ୍କ କିରଣରେ ଆପଣଙ୍କୁ ଜଳ, ସକାଳୁ ଉଠି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଦରକାର, ସ୍ୱାଗତ ଜଣାଇବା ଦରକାର, ସୁପ୍ରଭାତ ଜଣାଇବା ଦରକାର। କେଇଠି ନା କେଇଠି ଆପଣଙ୍କ ପାଇଁ ବହୁତ ହି ବେଟର୍ ହେବ। ଆଉ କ'ଣ ଏଞ୍ଜେଲ୍ସର ମେସେଜ୍ ଆସୁଛି ଦେଖିବା ଆପଣଙ୍କ ପାଇଁ। ଜୟ ମାତାରାନୀ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ପ୍ରୋବ୍ଲେମରେ ଆପଣ ପଡ଼ିଛନ୍ତି ବା ଜାଣିବାକୁ କିଛି ଚାହୁଁଛନ୍ତି, ତ ଆମ ସହିତ ଯୋଡ଼ି ପାରନ୍ତି ବା ଆମକୁ ଆପଣଙ୍କ ପ୍ରୋବ୍ଲେମ୍ ସାଝା କରିପାରନ୍ତି, କିନ୍ତୁ ପେଡ଼୍ ରହୁଛି। ଆପଣ ଜାଣିବା ପାଇଁ ଆପଣଙ୍କୁ ମୁଁ ଯେତେବେଳେ ଲାଇଭ୍ରେ ଆସିବି, ଆପଣଙ୍କ ସହିତ ଫ୍ରିରେ କନସଲ୍ଟ କରିଯିବି। କିନ୍ତୁ ଦେଖିବା ଆପଣଙ୍କର ସହିତ ଆଉ କ'ଣ ସବୁ, ଆପଣଙ୍କ ସହିତ ଆଉ କ'ଣ ସବୁ, ଆପଣଙ୍କ ସହିତ ଯଦି ଏନର୍ଜି ରିଜୋନେଟ୍ ହେଉଛି, ଯଦି ଏ ରିଡ଼ିଂ ଆପଣଙ୍କୁ କେଇଠି ନା କେଇଠି ରେଜୋନେଟ୍ କରୁଛି, ଏଇଟା ଗୋଟେ ଟାଇମଲେସ୍ ରିଡ଼ିଂ ରହୁଛି। ଏଇଟା ଯଦି ଆପଣଙ୍କ ପାଇଁ ରେଜୋନେଟ୍ ହେଉଛି, ତ କେଇଠି ନା କେଇଠି ନେବା ପାଇଁ ଚେଷ୍ଟା କରିବେ। ଦେଖିବା ଆଉ କ'ଣ ଆପଣଙ୍କ ପାଇଁ ମେସେଜ୍ ଆସୁଛି। ୟୁନିଭର୍ସ ଆପଣଙ୍କୁ ଆଉ କ'ଣ ମେସେଜ୍ ଦେବାକୁ ଚେଷ୍ଟା କରୁଛନ୍ତି। ମ୍ୟାରେଜ୍ ପ୍ରପୋଜାଲ୍, ମ୍ୟାରେଜ୍ ପ୍ରପୋଜାଲ୍ ହେଇପାରେ। ଆପଣ ଯଦି ସିଙ୍ଗଲ୍ ଅଛନ୍ତି, ମ୍ୟାରେଜ୍ ପ୍ରପୋଜାଲ୍ ହେଇପାରେ। ଆପଣ ଯଦି ସିଙ୍ଗଲ୍ ଅଛନ୍ତି, ମ୍ୟାରେଜ୍ ପ୍ରପୋଜାଲ୍ ହେଇପାରେ ବା ଆପଣଙ୍କ ଲାଇଫ୍ରେ କୌଣସି ଫ୍ରେଣ୍ଡସିପ୍, ଆପଣଙ୍କ ଲାଇଫ୍ରେ ଫ୍ରେଣ୍ଡସିପ୍ ସୁଧାରିବା, ମୋତେ ଲାଗୁଛି ଏଇଟା ବି ଦେଖାଯାଇପାରେ। ଈଶ୍ୱର କେଇଠି ନା କେଇଠି ଆପଣଙ୍କୁ ଚାହୁଁଛନ୍ତି, ମୋତେ ଲାଗୁଛି। ଏଠି ଯାହା ବି ସବୁ ମେସେଜ୍ ଆସୁଛି ଆପଣଙ୍କୁ, ଆପଣ ଲୋକମାନଙ୍କୁ ଡୋନେଟ୍ କରନ୍ତୁ। ଆପଣଙ୍କ ପାଖରେ ଏତେ ୱେଲ୍ଥ ଆସୁ, ଆପଣ ଏତେ ପ୍ରପର୍ଟି ତିଆରି କରନ୍ତୁ, ଏଠି ଆପଣ ଡୋନେଟ୍ କରନ୍ତୁ। ଆପଣ କେଇଠି ନା କେଇଠି ପରିସ୍ଥିତିରୁ ବି ବାହାରିବେ, ଆଉ କେଇଠି ନା କେଇଠି ଆପଣ କ୍ୟାରିୟରକୁ ଭଲ ସେଟ୍ କରିବେ, ଆଉ କେଇଠି ନା କେଇଠି ଆପଣ ଲୋକମାନଙ୍କୁ କିଛି ଡୋନେଟ୍ କରୁଛନ୍ତି। ଆପଣ ଆପଣଙ୍କ ଫ୍ୟୁଚରରେ, ମୋତେ ଲାଗୁଛି ଆପଣ ଫ୍ୟୁଚରରେ ଆପଣ କେଇଠି ନା କେଇଠି ଲୋକମାନଙ୍କୁ କିଛି ଦେଉଛନ୍ତି, ଲୋକମାନଙ୍କୁ କିଛି ସର୍ଭ କରୁଛନ୍ତି।
ଆପଣ କେଇଠି ନା କେଇଠି କୌଣସି କାମ ମାଧ୍ୟମରେ ହେଇପାରୁ, ଆପଣ କୌଣସି କାମ କରିଥାଇପାରନ୍ତି ବା ଆପଣ କିଛି ବି ଯେମିତିକା ହେଇଯାଉ କି ଆପଣ କାମ କରନ୍ତୁ କି ଆପଣଙ୍କର ପ୍ରଫେସନ୍ ମାଧ୍ୟମରେ ହେଇଯାଉ, ଆପଣ କିଛି ସର୍ଭ କରୁଛନ୍ତି ଲୋକମାନଙ୍କୁ କି ଆପଣ କେଉଁ ଜାଗାରେ ଅଛନ୍ତି ଆଉ କେଇଠି ନା କେଇଠି ବହୁତ ଲୋକମାନଙ୍କୁ ସର୍ଭ କରୁଛନ୍ତି। ବହୁତ ଲୋକମାନଙ୍କୁ ଆପଣ ସେଠି ଆପଣଙ୍କର ଜିନିଷ ଦେଉଛନ୍ତି, କେଇଠି ନା କେଇଠି ଆପଣଙ୍କର ଇମୋସନ୍କୁ ସେୟାର କରୁଛନ୍ତି। ଆପଣ ବହୁତ ସାରା ଲୋକମାନଙ୍କୁ ସେଠି ସେବାରେ ଜଡ଼ିତ ଅଛନ୍ତି। ଆଉ କେଇଠି ନା କେଇଠି ଏ ବ୍ଲେସିଂ ଆପଣଙ୍କୁ କେଇଠି ନା କେଇଠି ଈଶ୍ୱର ଭାବିକି ରଖିଛନ୍ତି ଯେ ଆପଣଙ୍କ ଲାଇଫ୍ରେ ମୋତେ ଲାଗୁଛି ଆପଣଙ୍କର ଯଦି ଘର ବି ନାହିଁ, ଆପଣ ଭଲ ଘର ତିଆରି କରିବା ପାଇଁ ଫ୍ୟୁଚରରେ ତିଆରି ପ୍ଲାନ୍ ବି ରଖିଛନ୍ତି। କେଉଁମାନଙ୍କର ଯଦି ଘର ବି ନାହିଁ, ସେମାନେ ଘର କରିବା ପାଇଁ ପ୍ଲାନ୍ ରଖିଛନ୍ତି ଫ୍ୟୁଚରରେ। ନିଜସ୍ୱ ଯଦି ଆପଣଙ୍କର ଘର ନାହିଁ, କେଇଠି ନା କେଇଠି ଆପଣଙ୍କର ହୋମ୍ ବା ଘର ତିଆରି ପ୍ଲାନ୍ ବି ଆପଣ ରଖିଛନ୍ତି। ଆଉ ଦେଖିବା ଆପଣଙ୍କ ପାଇଁ ଆଉ କ'ଣ ମେସେଜ ରହୁଛି। ଆପଣ କେଇଠି ନା କେଇଠି କିଛି ବୁଝିପାରୁନାହାନ୍ତି ଆଉ ଅନ୍ଧକାରରେ ଅଛନ୍ତି ବୋଲି ଆପଣଙ୍କୁ ଲାଗୁଛି। ଆପଣ ବାସ୍ ଆଖି ବନ୍ଦ କରିକି ଅଛନ୍ତି। ଆପଣ କେଇଠି ନା କେଇଠି ଈଶ୍ୱର କହୁଛନ୍ତି ଯେ ଆପଣ ଏବେ କିଛି ସମୟରେ ବୁଝିପାରୁନାହାନ୍ତି, ଆପଣଙ୍କୁ ଏ ସମୟରେ କିଛି ବୁଝା ପଡ଼ୁନାହିଁ, ଆପଣଙ୍କୁ ଏ ସମୟରେ କିଛି ବି ବୁଝା ପଡ଼ୁନାହିଁ। ବଟ୍ ଏସବୁ କେଇଠି ନା କେଇଠି ଆପଣଙ୍କ ଲାଇଫ୍ରେ ଫ୍ୟୁଚରରେ ହେବାର ଚାନ୍ସେସ୍ ବି ଅଛି। ଯଦି ଏ ରିଡ଼ିଂ ଆପଣଙ୍କ ସହିତ କେଇଠି ନା କେଇଠି ମ୍ୟାଚ୍ କରୁଛି, କେଇଠି ନା କେଇଠି ଆପଣ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ, ଗ୍ରେଟିଟ୍ୟୁଡ଼ ପେ କରିବେ ନିହାତି ଭାବରେ। ଦେଖିବା, ମୋତେ ଲାଗୁଛି ଆପଣଙ୍କ ପାଖରେ ଟଙ୍କା ପଇସାର ଅଭାବ ରହିବ ନାହିଁ। ବହୁତ ସାରା ୱେଲ୍ଥ ଆପଣ ଇନକମ୍ କରିବେ। ରାହୁ ଦେବତା ଆପଣଙ୍କୁ, ରାହୁ ଦେବତା ବହୁତ ସାରା ୱେଲ୍ଥ ଦେବେ। ମୋତେ ଲାଗୁଛି ଆପଣଙ୍କ ଜୀବନରେ ନା ଆପଣ ଗୋଟେ ଏମିତି କିଙ୍ଗ ପେଣ୍ଟିକାଲ୍ସକୁ ଯିବେ, ମାନେ ଆପଣଙ୍କ ପାଖରେ ପଇସାର ଅଭାବ କିଛି ନଥିବ। କିଙ୍ଗ ଅଫ୍ ପେଣ୍ଟିକାଲ୍ସ, ଆପଣ ବହୁତ ସାରା ମନି, ଆପଣ ବହୁତ ସାରା ୱେଲ୍ଥ ଜେନେରେଟ୍ କରିବେ ଆପଣଙ୍କ ଲାଇଫ୍ରେ। କିନ୍ତୁ ଏ ପ୍ରୋସେସ୍ ହେବା ପାଇଁ ଆପଣଙ୍କୁ ବୋଧେ ମୋତେ ଲାଗୁଛି ଆହୁରି ପରିସ୍ଥିତିରୁ ବାହାରିବେ, 3-4 ବର୍ଷ ସମୟ ଲାଗିଯିବ ବା ଆପଣଙ୍କୁ ସମୟ ଟିକେ ଲାଗିପାରେ। ବଟ୍ ଆପଣ ସେଇ ପରିସ୍ଥିତିକୁ ଧୀରେ ଧୀରେ ଯାଉଛନ୍ତି। ସେଇ ପରିସ୍ଥିତିକୁ ଯିବାର ଈଶ୍ୱରଙ୍କର ପ୍ଲାନ୍ ଅଛି। କିଛି ନା କିଛି ଆପଣଙ୍କୁ ସେ ଜାଗାକୁ ନେଇଯିବେ। ଆପଣ ଯେଉଁଠି କିଛି ସର୍ଭ କରୁଛନ୍ତି, ଲୋକମାନଙ୍କୁ ଦେଉଛନ୍ତି। ତ ଫ୍ରେଣ୍ଡସ୍, କେଇଠି ନା କେଇଠି ଆମେ ବି ଆପଣଙ୍କ ପାଇଁ ମଙ୍ଗଳ କାମନା କରୁଛୁ ଯେ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଏତେ ଭରସା ବିଶ୍ୱାସ କରି ଈଶ୍ୱରଙ୍କ ଉପରେ, ଈଶ୍ୱର ମା ମଙ୍ଗଳା, ମା ଭଗବତୀ, ମା ଚଣ୍ଡୀ, ମା ହରଚଣ୍ଡୀ ଆପଣଙ୍କର ସେ ଇଚ୍ଛାକୁ ପୂରଣ କରନ୍ତୁ। ମା ଭଗବତୀ, ମା ମଙ୍ଗଳା, ମା ଚଣ୍ଡୀ କେଇଠି ନା କେଇଠି ଆପଣଙ୍କ ଇଚ୍ଛାକୁ ମା ତାରିଣୀ ପୂରଣ କରନ୍ତୁ। ଆଉ ଆପଣମାନେ ଆପଣଙ୍କ ଜୀବନରେ ଯଦି କିଛି କରୁଛନ୍ତି, ସେଥିରେ ସଫଳତା ପ୍ରାପ୍ତ କରନ୍ତୁ। ଆମ ସହିତ, ଆମ ପରିବାର ସହିତ ଯଦି ଯୋଡ଼ିକି ଅଛନ୍ତି, ମାଆଙ୍କର ସବୁବେଳେ ଆପଣଙ୍କ ଉପରେ କୃପା ବନେଇକି ରହିଥାଉ। ମା ନିହାତି ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ସବୁ ପ୍ରକାର ବିପତ୍ତି, ସବୁ ପ୍ରକାର ଅସୁବିଧାରୁ ଆପଣଙ୍କୁ କେଇଠି ନା କେଇଠି ଦୂରେଇକି ରଖିଥାନ୍ତୁ। ମାଆଙ୍କର କୃପା ଆଉ ଆଶୀର୍ବାଦ ଆପଣମାନଙ୍କ ଉପରେ ସଦା ସର୍ବଦା ରହୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ଜୀବନରେ ନିଶ୍ଚିତ ଭାବରେ ମୋ ମାଆଙ୍କ ପାଖରେ ଏଇ ପ୍ରାର୍ଥନା କରୁଛୁ ଯେ ସେମାନଙ୍କ ଜୀବନରେ ଖୁସି ବି ଆସୁ ଆଉ ସେମାନେ କେଇଠି ନା କେଇଠି ମାଆଙ୍କ କୃପା, ମାନେ କୃପା ପାତ୍ର ହୁଅନ୍ତୁ। ଆଉ କେଇଠି ନା କେଇଠି ଆପଣମାନେ ଜୀବନରେ ମାଆଙ୍କ ଭକ୍ତି, ମାଆଙ୍କ କୃପାକୁ ଲାଭ କରନ୍ତୁ। ଜୟ ମାତାରାନୀ, ହର ହର ମହାଦେବ।